हेलो, मैं निकल उतर दिया गाड़ी से यार, वहाँ पैसा नहीं रहा।
हाँ, बिल्लू है, बिल्लू है। हाँ, बिल्लू का छोटा भाई नहीं गया हुआ है गाड़ी में। हाँ, सलमान। नहीं, यार, अभी निकल गया।
अमर रहे, अमर रहे।
नवा दास अमर रहे, नवा दास अमर रहे।
ଆପଣ ଦେଖୁଥିବେ, ଏ ଚିତ୍ର ହିଁ ବୟାନ କରୁଛି ଯେ କେମିତି ରହିଛି ଝାରସୁଗୁଡ଼ା ବେହେରାମାଲ ବର୍ତ୍ତମାନ ପରିବେଶ।
नवा दास अमर रहे।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେତେବେଳେ ତାଙ୍କର ପ୍ରିୟ ହରେଇଛନ୍ତି, ଏବଂ ଝାରସୁଗୁଡ଼ା ମାଟି ତାଙ୍କର କର୍ମଭୂମି ରହିଥିଲା ଏବଂ ଝାରସୁଗୁଡ଼ାରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଝାରସୁଗୁଡ଼ା ମାଟି ସୁସଜ୍ଜିତ ଏକ ଗାଡ଼ିରେ ତାଙ୍କୁ ନିଆଯାଉଛି। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଏଇ ସହର ଦେଇ ଶୋଭାଯାତ୍ରାରେ ବାହାରି ଗଲା ପରେ ମନମୋହନ ଏମଇ ସ୍କୁଲ ପଡ଼ିଆରେ ତାଙ୍କୁ ରଖାଯିବ ଏବଂ ଯେଉଁ ବ୍ୟକ୍ତି ବିଶେଷ କରିପାରିନାହାନ୍ତି ତାଙ୍କୁ
ପାରନ ଆଜ୍ଞା, ବ୍ୟାଗ୍ ଦେଇଦେବୁ, ପାରବେ? ମତେ ଧରନ୍ତୁ।
କେତେ ଭଲ ପାଇବା ଥିଲା ଲୋକଙ୍କର, କେତେ ସାଙ୍ଗଠନିକ ଦକ୍ଷତା ଥିଲା।
ଗାଡ଼ିର ମୁଖ୍ୟ।
ଦାଦା, ଏଇଟା କାଣା ବେହେରାମାଲ। ବେହେରାମାଲ ବୋଲେ ହେ ବାଟ କରି ମନମୋହନ ସ୍କୁଲକେ ପଳେଇ ଆସୁ, ପାଖ ବାଟ ଆଉ ମନମୋହନ ସ୍କୁଲ ପଳେଇ ଆସୁ। ଆଉ ଇ ବାଟ ତ ହଁ, ଟିକେ ଟାଇମ୍ ଲାଗବ, ଘଣ୍ଟେ ପାଖାପାଖି, ବହୁତ ଭିଡ଼ ଅଛି। ଡାଇରେକ୍ଟ ନେଲେ ବୋଲେ ନେଇଯିବେ, ଦେଖୁଛେ।
ଲମ୍ବା ସମୟ କୁହାଯାଉଛି ପ୍ରତ୍ୟକ୍ଷ ରାଜନୀତିର କଥା ଯଦି ଆପଣ ହିସାବକୁ ନେବେ, ଦୁଇଟି ଦଶନ୍ଧି କଥା କହିବା ଆମେ, ଯେତେବେଳେ ସମ୍ବଲପୁରରୁ ନିଜର ଜନ୍ମଭୂମି ଛାଡ଼ିକି କର୍ମଭୂମିରେ ପାଦ ଥାପିଥିଲେ 2002 ମସିହାରେ, 2002ରୁ 2022 ଯଦି ଆପଣ ହିସାବକୁ ନେବେ, ଦୁଇଟି ଦଶନ୍ଧି ଧରିକି ସେ ଝାରସୁଗୁଡ଼ା ରାଜନୀତିରେ ସକ୍ରିୟ ଥିଲେ ଏବଂ ପ୍ରତ୍ୟକ୍ଷ ନିର୍ବାଚନରେ ସକ୍ରିୟ ଥିଲେ।
ନା, ଆଉ ବାଇପାସ୍ ନେଇଯାଅ।
ଆପଣ ଦେଖିଥିବେ 2004ରେ ବିଧାନସଭା ନିର୍ବାଚନରେ
ଗାଡ଼ିଟା ଆମେ ରଖିଛୁ ଏଠି। ଇଆଡ଼େ ଆସନ୍ତୁ ଭାଇ, ଆସନ୍ତୁ ଆପଣ ଇଆଡ଼େ।
ବିରୋଧୀ ଦଳରେ ଥାଇ ନବ ଦାସ ତାଙ୍କୁ ସାରା ଜୀବନ ପାଇଁ ଝାରସୁଗୁଡ଼ା ମାଟି, ଓଡ଼ିଶା ରାଜନୀତି ମନେ ପକାଇବ। ଜଣେ ବିରୋଧୀ ଦଳରେ ଥାଇ ସୁଦ୍ଧା ଯେଉଁ ସାଂଗଠନିକ ଦକ୍ଷତା ପ୍ରତିପାଦନ କରୁଥିଲେ, ଯେଉଁ ସାଂଗଠନିକ
ଫୋର୍ସ କିନ୍ତୁ କରିବେନି। ଆପଣ ଏଇଟା ହେଲା ଆମର ମିଡ଼ିଆ ଗାଡ଼ି, ଏଇଟା ଆପଣ ଆସୁନାହାନ୍ତି, ଆପଣ ରହି ଏପଟେ ଆସନ୍ତୁ।
ତାଙ୍କୁ ନେଇକି ରଖୁଛନ୍ତି ପରିବାର ବର୍ଗମାନେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ
ଆପଣ ଦେଖିଥିବେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଉଥିଲା, ପଦ୍ମପୁର ଉପନିର୍ବାଚନରେ ତାଙ୍କୁ ଦେଖିଥିବେ ଆପଣ ଯେ ଗୋଟେ ପୁରାପୁରି ଗୋଟେ ବ୍ଲକ ତାଙ୍କ ହାତରେ ସମର୍ପି ଦିଆଯାଇଥିଲା ଯେ ସେଇ ବ୍ଲକର ସେ ଦାୟିତ୍ୱ ନେଇଥିଲେ।
ତାଙ୍କୁ ବି ସେ ଗାଡ଼ିକୁ ନେବାର ବ୍ୟବସ୍ଥା କରାଯାଉଛି। ସେଇଠି ସେ ଗାଡ଼ିକୁ ଯିବେ, ସେଇଠି ଲୋକମାନେ, ସାଧାରଣ ଲୋକ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆରାମସେ ତାଙ୍କର ଅନ୍ତିମ ଦର୍ଶନ କରିପାରିବେ ବୋଲିକି ଏ ବ୍ୟବସ୍ଥା କରାହେଇଛି।
ଏ ତମାମ ଜିନିଷ ଦେଖନ୍ତୁ। କିନ୍ତୁ ସୁରେଶ ପୂଜାରୀଙ୍କର ଆପଣ ଟିକେ ପ୍ରତିକ୍ରିୟାକୁ ମନେ ପକେଇଦେବି ଯେ କହୁଥିଲେ ଯେ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରକୁ ଗୋଟେ ପ୍ରକାର ଗ୍ରହଣ ଲାଗିଛି।
ମନୋଜ, ଏଇଠି ଯୋଉ ଅନ୍ତିମ ଦର୍ଶନ ପରେ ଏଇ ମନମୋହନ ପଡ଼ିଆରୁ ପୁଣି ଯେତିକି ଟାଉନର ପାର୍ଟ ଝାରସୁଗୁଡ଼ାର ପାର୍ଟ ରହିଯାଉଛି, ସେଇଠୁ ନେଇକି ତାଙ୍କୁ ଯିବେ ଖେରୱାଲକୁ।
ଆପଣ ଦେଖୁଥିବେ ସୁବଳ ସାହୁଙ୍କ ପରେ ସୁବଳ ସାହୁ, କିଶୋର ମହାନ୍ତି, ବିଜୟରଞ୍ଜନ ସିଂପରିଆ, ରିପୁନାଥ ସେଠ, ନବ ଦାସ, ପାଞ୍ଚ ପାଞ୍ଚ ଜଣ ବିଧାୟକ ଏଠୁ ତାଙ୍କର ନିଧନ ହେଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବେ ଯେ ଓଡ଼ିଶା ରାଜନୀତିରେ ବିରଳ ଘଟଣା ଏମିତି ଯେ ବରଗଡ଼ ସଂସଦୀୟ କ୍ଷେତ୍ରର ପାଞ୍ଚ ପାଞ୍ଚ ଜଣ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କୁହନ୍ତୁ ସେମାନେ ତାଙ୍କର ପରଲୋକ ହେଇଛି।
ସମୟ ନିର୍ଦ୍ଧାରିତ କରାଯାଇଛି 5 ବଜେ। 5 ବଜେ ଖେରୱାଲ ତାଙ୍କୁ ପହଞ୍ଚିବେ, ସେଇଠି ତାଙ୍କର ଅନ୍ତିମ ସଂସ୍କାରର ବ୍ୟବସ୍ଥା ବୋଲି କରାଯାଇଛି।
ଏବଂ ଯେମିତି କହୁଥିଲେ ଯେ ତାଙ୍କର ରାଜନୈତିକ ସହଯୋଗୀ ଥିଲେ, ରାଜନୈତିକ ସହପାଠୀ ଥିଲେ ଏବଂ ବର୍ତ୍ତମାନ ଏକାକୀ ପଡ଼ିଯାଇଥିବା ବର୍ତ୍ତମାନ ସୁରେଶ ଭାଇ ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ। ଏବଂ ତମାମ ଦୃଶ୍ୟ ଆପଣ ଦେଖନ୍ତୁ ଯେତେବେଳେ ଶୋଭାଯାତ୍ରା ବର୍ତ୍ତମାନ
ନେତା ଆମ ପାଇଁ
ଇଏ MLA କେ MLA କେନ?
ନେତା ମନମୋହନ ପଡ଼ିଆକୁ ପହଞ୍ଚିବେ, ଯୋଉଠି ତାଙ୍କର ବିଜେପି ସାଂସଦ ବିଜେପି ଏମଏଲଏ ଦାଉଦାର ନାୟକ ସାଙ୍ଗରେ ଅନ୍ୟ ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରାୟ ସବୁ ନେତା, ପଶ୍ଚିମ ଓଡ଼ିଶାର ଯେତିକି ନେତା ଅଛନ୍ତି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ମନମୋହନ ପଡ଼ିଆକୁ।
ଏପଟେ ଲୋକ ବି ଦେଖିବା, ଭିଡ଼ ଦେଖ।
ତାଙ୍କର ଆଉ ଥରେ ଅନ୍ତିମ ଦର୍ଶନ କରିବେ।
ପଛପଟେ ମତେ ଧରିଥାଅ, ଗଳି ପଡ଼ିବ।
ସେଇଠୁ ସେମାନେ ସମସ୍ତେ ଏଇ ଯାତ୍ରା ସାଙ୍ଗରେ ଯିବେ ଖେରୱାଲକୁ, ଯୋଉଠି ତାଙ୍କର ଅନ୍ତିମ ବିଦାୟ ଦେବେ, ଯୋଉଠି ପଞ୍ଚତତ୍ଵରେ ବିଲୀନ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଶୋଭାଯାତ୍ରା ବାହାରି ସାରିଲାଣି, ଆଉ ଶୋଭାଯାତ୍ରା ବାହାରିବ ବୋଲି କୌଣସି ପ୍ରଶ୍ନବାଚୀ ନାହିଁ। ଶୋଭାଯାତ୍ରା ବାହାରି ସାରିଲାଣି। ଆପଣ ଦେଖନ୍ତୁ, ଛାତ୍ର ରାଜନୀତି କୁହନ୍ତୁ, ପ୍ରତ୍ୟକ୍ଷ ରାଜନୀତି କୁହନ୍ତୁ, ସବୁଥିରେ ନବ ଦାସ ଗୋଟେ ଧୁରନ୍ଧର ଥିଲେ।
ତାଙ୍କର ପ୍ରତିକ୍ରିୟା ଏବେ ଆମେ ଯୋଉ ଜାଗାରେ ଅଛୁ ଗୋଟେ ଗାଡ଼ି ଉପରେ, ଏବେ ସମ୍ଭବ ନୁହଁ ତାଙ୍କର ପ୍ରତିକ୍ରିୟା ନେଇପାରିବା।
ଏବଂ ଆପଣ ଦେଖିଥିବେ ତାଙ୍କର ସାଙ୍ଗଠନିକ ଗୋଟି ଚାଳନାରେ ବିରୋଧୀ ସବୁବେଳେ ନତମସ୍ତକ ହେଉଥିଲେ କହିଲେ ଭୁଲ ହେବ ନାହିଁ। ଆପଣ ଦେଖିଥିବେ ଯେ ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ କିଛି ଦିନ ସାଙ୍ଗଠନିକ ଚର୍ଚ୍ଚା କରିଥିଲେ।
ଆମେ ମନମୋହନ ପଡ଼ିଆ ପହଞ୍ଚିଲା ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା।
2002 ମସିହାରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଙ୍ଗଠନିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା। ଯେ ତମାମ ଘଟଣା ଆପଣ ଦେଖନ୍ତୁ, ଅନୁଶୀଳନ କରନ୍ତୁ ଯେ ଜଣେ ଅଗଧାଡ଼ିର ନେତା, ଜଣେ ତୁଙ୍ଗ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କୁ ଆଜି ପଶ୍ଚିମ ଓଡ଼ିଶା ହରାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଦୁଇ ଦୁଇ ଜଣ ନେତା ବର୍ଷେ ଅନ୍ତରାଳରେ ତାଙ୍କର ନିଧନ ହେଇଛି, ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ମାଟି ଗୋଟେ ମୁରବୀ ଶୂନ୍ୟ ହେଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ ଯେ ଗତ ବର୍ଷ କିଶୋର ମହାନ୍ତିଙ୍କର ମୃତ୍ୟୁ ଏବଂ ଚଳିତ ଥର ମାନେ ଗତକାଲି ନବ ଦାସଙ୍କର ମୃତ୍ୟୁ, ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଲୋକଙ୍କୁ ଗୋଟେ ମ୍ରିୟମାଣ କରୁଛି। କାହିଁକିନା ତାଙ୍କର ଯାହା ସଂଗଠନରେ ଯେଉଁ ଅନୁଗାମୀ କୁହନ୍ତୁ, ପ୍ରଶଂସକ କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ଏଇ ଜନସମୁଦ୍ର, ଲୋକାରଣ୍ୟ, ଏ ଲମ୍ବା ଲାଇନ୍, ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ନବ ଦାସଙ୍କୁ ଯେତେବେଳେ ଅନ୍ତିମ ବିଦାୟ ଦିଆଯାଉଛି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ବେହେରାମାଲ ଛକରେ ଯେଉଁ ଲୋକଙ୍କର ଭିଡ଼ ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ଆପଣ ଦେଖୁଥିବେ, ଅନୁମାନ କରୁଥିବେ ଯେ ଏଇ ଘଟଣାରୁ ଯେ ନବ ଦାସ ଗୋଟେ ଲୋକପ୍ରିୟ।